ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଦଶା ଫଳର ଶୁଭ ଏବଂ ଅଶୁଭ ଜିନିଷ କିଭଳି ଭାବରେ ଆସିଥାଏ। ଦେଖିଛନ୍ତି କେବେ ଲାଇଫଟା ଗୋଟେ ଫେଜ୍, ଆମ ଲାଇଫଟାକୁ ଯଦି ଆମେ ଦୁଇଟା ଫେଜ୍କୁ ନେବା, ଦେଖିବେ ଗୋଟେ ଫାଷ୍ଟ ହାଫ୍ଟା ଆମ ଲାଇଫର 40 ବର୍ଷ, 35-40 ବର୍ଷ ଗୋଟେ ପାର୍ଟରେ ଯାଇଥାଏ, ଆଉ ଗୋଟେ ପାର୍ଟର ପିରିୟଡ଼ଟା ଆଉ ଗୋଟେ ପାର୍ଟରେ ଯାଇଥାଏ। କାହାର କାହାର ମାନେ ବହୁତ ଭଲ ପିରିୟଡ଼ଟା ଷ୍ଟାର୍ଟିଂ ହେଇ 35-40 ପର୍ଯ୍ୟନ୍ତ ଯାଇଥାଏ। ଆଉ ଏଇଟା ଗଲା ଦୁଇଟା କଥା, ମାନେ ଫାଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ ଖରାପ, ଫାଷ୍ଟ ହାଫ୍ ଖରାପ, ସେକେଣ୍ଡ ହାଫ୍ ଭଲ। ଆଉ ଗୋଟେ ଗୋଟେ ପାର୍ଟରେ ଦେଖିବା କି ପୁରା ଲାଇଫ୍ ଟାଇମ୍ଟା ହିଁ ଆମକୁ ପେନଫୁଲ୍ ଥାଏ। ଆଉ ଗୋଟେ ଗୋଟେ ବହୁତ ରେୟାର ଟୁ ରେୟାର, ମାନେ ଯଦି ଆମେ ଦେଖିବା 1000ଟା ଜାତକ ଲକ୍ଷେ ଜାତକରେ ପୁରା ଲାଇଫ୍ ଟାଇମ୍ ହୋଲ୍ ଟାଇମ୍ଟା ହିଁ ଆମର ଭଲ ଆସିଥାଏ। ଆପଣ ଥରେ ନୋଟିସ୍ କରନ୍ତୁ, ସପୋଜ ଜଣେ ଶୁକ୍ର ମହାଦଶାରେ ଜନ୍ମ ହେଲେ, ତା ପରର ଯଦି ସେ ସେଇଟା ତାଙ୍କର ରହିଲା, ତାଙ୍କର ଲଗ୍ନ ଅନୁସାରେ ଶୁଭ, ତା ପରର ଯେଉଁ ଦଶା ଗୁଡ଼ା ରହିଲା ତାଙ୍କ ସପୋର୍ଟରେ କଦାପି ଯିବ ନାହିଁ। ତିନିଟା ପାର୍ଟରେ ଯଦି ଶୁକ୍ର ମହାଦଶାଟା ନେଗେଟିଭ୍ ରହିଲା ତ ତିନୋଟି ଦଶା ଯେଉଁ ଆସିବ ଏମାନେ ଫ୍ରେଣ୍ଡଲିରେ କିଛି ନା କିଛି ଚେଞ୍ଜ ରହିବ, ତା ପରର ସିଚୁଏସନ୍ ବଦଳିବ। ଦେଖନ୍ତୁ, ଏମିତି ନାହିଁ କି ସିରିଏଲ ଅନୁସାରେ ଦଶା ଯେଉଁ ରହି ଦେଖିବା କି ଆମେ ବୁଧ, ଶୁକ୍ର, ଶନି ଏମାନେ ରହିଛନ୍ତି, ଶନି, ବୁଧ, ତାପରେ କେତୁ, ତାପରେ ଶୁକ୍ର ଆସିଲେ। କିନ୍ତୁ ଯେତେବେଳେ ଆମେ ଦେଖିବା କି ମାନେ ଯେତେବେଳେ କୌଣସି ଷ୍ଟାର ପୋଜିସନ୍ ଆପଣଙ୍କର କେବେ ନୋଟିସ୍ କରିଛନ୍ତି କି ବହୁତ ସାରା ପଜିଟିଭ୍ ଭାବର ଥାଇକି ମଧ୍ୟ ନେଗେଟିଭ୍ କାହିଁକି ହୋଇଥାନ୍ତି? ଆମେ କହିବାନି କି ଯୋଗକାରକ ଶୁକ୍ର କେବଳ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ପାଇଁ ଆମକୁ 100% ରେଜଲ୍ଟ ଦେବେ। ଯଦି ସିଏ ଯୋଗକାରକ ହୋଇ ଅଷ୍ଟମ ଏବଂ ଷଷ୍ଠକୁ ଯାଇଛନ୍ତି ତେବେ କେମିତି ଭାବରେ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ଦଶା ଫଳ ଆମକୁ ଦେଇଥାଏ କି ଆମକୁ ସେ କେତେ ଦେବ, କେତେ ଆମଠୁ ନେବ, କେଉଁ ଜିନିଷ ଆମ ପାଇଁ ସ୍ଥାୟୀ ଭାବରେ ରଖିବ, କେଉଁ ଜିନିଷର ଝଲକ ଦେଖେଇକି ନେଇଯିବ, କେଉଁ ଜିନିଷ। ବେଳେବେଳେ ଦେଖିଛନ୍ତି ବହୁତ ଗୋଟେ ଗୋଟେ ଜବ୍ ପାଇଁ ଆମେ ବହୁତ ପରିଶ୍ରମ କରିବା, କିନ୍ତୁ ଆମେ ଫରେନ୍ ଯାଇଛନ୍ତି ସେଇ ପଦ ପାଇଁ, ସେଇ ଚାକିରି ପାଇଁ, ଆମେ ସପୋଜ ବହୁତ ପରିବାର ଛାଡ଼ି ଆମେ ଫରେନ୍ ଗଲେ, କିନ୍ତୁ ଆମକୁ ସେ ଜାଗାରେ ଆମ ହେଲ୍ଥ ଇସ୍ୟୁ ଆସିଲା ବା ସେ ଜାଗାରେ ଆମର ଶତ୍ରୁତା ବୃଦ୍ଧି ହେଲେ ବା ଆମକୁ କୌଣସି ପ୍ରକାର ଜିନିଷ ଆମକୁ ସାଥ ଦେଲା ନାହିଁ, ଯେଉଁଥିପାଇଁ କି ଆମେ ଆମର ସେଇ ପାର୍ଟକୁ ଲସ୍ କରିକି ଆମେ ପୁଣି ବ୍ୟାକ୍ କରିବା ବା ଏଇଭଳି ଭାବରେ ଆମର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିବ। ଆମକୁ ଜବ୍ଟା ଦେବାର ଗ୍ରହ ଗୋଟେ ଆଉ ନେବାର ଗ୍ରହ ମଧ୍ୟ ଅଛନ୍ତି କି ନାହିଁ, ତ ସେତେବେଳେ କେମିତି ଭାବରେ ଜିନିଷଟା ବଦଳୁଛି ସେଇଥିରୁ ଆମେ ଦେଖିବା କି ସପୋଜ 12 ନମ୍ବର ଘରେ ଜଣଙ୍କର ବହୁତ ସାରା ଗ୍ରହ ଅଛନ୍ତି, ତ ଯେତେବେଳେ ଦଶା ଗୁଡ଼ାକ ଯୋଗକାରକ ହୋଇ 12 ନମ୍ବର ଭାବକୁ ଆସିବେ ସେତେବେଳେ ଆମକୁ କ'ଣଟା ଦେବେ? ଯେତେବେଳେ ଆପଣ ଗୋଟେ ପରିବା ମାର୍କେଟରେ ଅଛନ୍ତି, ପରିବା ମାର୍କେଟ କେବଳ ସେଠି ପରିବା ଅଛି, ସେଠି ଆପଣ ଚାହିଁବେ କି ମୁଁ ସେ ଜାଗାରୁ ଗୋଲ୍ଡ କିଣିବି, ଆପଣ ପାଇବେ କି? କେବଳ ପରିବା ମାର୍କେଟରେ ଅଛନ୍ତି। ଯଦି ଆପଣ କୌଣସି ଗୋଲ୍ଡ କିଣିବାକୁ ଯାଇଛନ୍ତି ସେ ଜାଗାରେ ଆପଣ ପରିବା ଖୋଜିବେ, ମିଳିବ କି ନା? ସେଇଭଳି ଭାବରେ ଯେତେବେଳେ କୌଣସି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ ବିଛା ଲଗ୍ନ, ଚନ୍ଦ୍ର ହେଉଛନ୍ତି ଭାଗ୍ୟାଧିପତି, ଯଦି ସେ ଯାଇକି ମେଷ ରାଶିରେ ବସିଥାନ୍ତି କ'ଣ ହେବ ସିଚୁଏସନ୍ଟା, କ'ଣ ହେବ? ଆମେ କହିବା କି ଚନ୍ଦ୍ରଙ୍କର 10 ବର୍ଷର ଫଳଟା ଆମକୁ ଭଲ କରିବ। ଜଣଙ୍କ ପାଖରେ ବହୁତ ସାରା ନଲେଜ ଅଛି, ବହୁତ ସାରା ଜ୍ଞାନ ଅଛି, ବହୁତ ବିଦ୍ୟା ତାଙ୍କ ପାଖରେ ରହିଛି, କିନ୍ତୁ ସେ କଥା କହିପାରୁନାହାନ୍ତି, ତାଙ୍କ ସବୁ ଜାଣିପାରୁଛନ୍ତି, କଥା କହିପାରୁନାହାନ୍ତି। ସେ କେମିତି ଭାବରେ ସାମ୍ନା ପିଲାକୁ ପାଠ ପଢ଼େଇବେ କି ଏଇଟା ଏମିତି ଏଇଟା ଏମିତି? ସେଭଳି ଭାବରେ ଯେତେବେଳେ ଭାଗ୍ୟ ଯାଇକି କେଉଁ ଜାଗାରେ ବସିଲା, 6 ନମ୍ବର ଘରେ ବସିଲା, କ'ଣ ହୁଏ ସେତେବେଳେ? ଯଦି ଦଶା ଚାଲିଲା ଆମେ କ'ଣ କହିବା, ଭାଗ୍ୟାଧିପତିଙ୍କର ଦଶା ଆମକୁ ବେଷ୍ଟ ରେଜଲ୍ଟ ଦେବ ଭାବିବା, ତ ସେତେବେଳେ କ'ଣ ହେବ? ହଁ ଆସିବ, କିନ୍ତୁ ଯେତେବେଳେ ସେ ସେ ଜାଗାରେ ବସୁଛି, ଆପଣଙ୍କର ଗୋଟେ ମହଲରେ ଆପଣ ପୁରା ରାଜପ୍ରାସାଦ, ଆପଣଙ୍କର ପୁରା ବଡ଼ ପ୍ରସାଦ, ଆପଣ ପ୍ରାସାଦରେ ଆପଣ ଗୋଟେ ବହୁତ ବଡ଼ ପ୍ରାସାଦ ଆପଣଙ୍କର, କିନ୍ତୁ ଆପଣ ଏମିତି ସିଚୁଏସନ୍ ଆପଣଙ୍କୁ ଯାଇକି ଗୋଟେ ଜଙ୍ଗଲରେ ବାସ କରିବାକୁ ପଡ଼ିବ। ଆପଣଙ୍କର ଆକ୍ଟିଭ କେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ଆକ୍ଟିଭ ହେଲେ? ଆପଣ ଜଙ୍ଗଲରେ ଆକ୍ଟିଭ ହେଲେ, ଆପଣ ସେ ଜାଗାର ପରିବେଶ ସହିତ ରହିବେ ନା ଆପଣଙ୍କର ଘରର ସୁଖକୁ ଭୋଗ କରିପାରିଲେ କି? ସେମିତି ଭାବରେ ଯେତେବେଳେ ଯୋଗକାରକ ଗ୍ରହ ଯେତେବେଳେ ମାନେ ମୋକ୍ଷ ତ୍ରିକୋଣ ଭାବକୁ ଆସି ଯାଇଥାନ୍ତି, ଯେଉଁ ପୋଜିସନରେ ବସିଥିବେ ଆକ୍ଟିଭ ସେଇ ମାନେ ଫିଜିକାଲି ଜଣେ ଯେଉଁ ଜାଗାରେ ଅଛି ସେ ସେଇ ଜାଗାର ରେଜଲ୍ଟଟା ଦେବ ନା ଯାଇକି ତାଙ୍କର ନିଜର ଯେଉଁଠି ତାଙ୍କର ଅରିଜିନାଲ ଜିନିଷ ଯେଉଁଟା ରହିଛି ସେଟା ଦେବ। ସେଇଭଳି ଭାବରେ ଯେତେବେଳେ ଆମର ଦଶା ଗୁଡ଼ାକ ବହୁତ ମାନେ ରଙ୍ଗ ପ୍ଲେସ୍କୁ ଚାଲି ଯାଇଥାନ୍ତି, ସେତେବେଳେ ଆମକୁ ଭଲ ଜିନିଷଟା ହୋଇକି ମଧ୍ୟ ଆମକୁ କଷ୍ଟ ହୋଇଥାଏ। ବେଳେବେଳେ ଜଣେ ଜଣେ ବହୁତ କିଛି ମିଛର ପ୍ରୋବ୍ଲେମରେ ଫସି ଯାଇଥାନ୍ତି, ବହୁତ କିଛି ଜିନିଷ ତାଙ୍କୁ ସାଥ ଦେଇନଥାନ୍ତି, ହୁଏ କି ନାହିଁ ସେମିତି ସିଚୁଏସନ୍? ଆପଣ ନୋଟିସ୍ କରିବେ ସେ ସବୁ ହେଉଛି ଲକ୍ ଭାବର ଷ୍ଟାରଟା ଯାଇକି କେଉଁଠି ଗୋଟେ 6 8 12ରେ ନିଶ୍ଚୟ ଭାବରେ ବସିଥିବ, 6 8 12 ମାଲିକ ସହିତ ଗ୍ରହର ପୋଜିସନରେ ବସିଥିବ ବା କୌଣସି ଜାଗାରେ ବହୁତ ତାଙ୍କର ଅପୋଜିଟ୍ର ଗ୍ରହଙ୍କ ସହିତ ମିଶିକି ଥିବେ, ସେଇ କ୍ଷେତ୍ରରେ ଭାଗ୍ୟ ଆଦୌ ସାଥ ଦିଏନି। ତ ଏଇଭଳି ଭାବରେ ଦଶା ଫଳ, ଯେଉଁ ଦଶା ଆପଣଙ୍କ ଲାଇଫରେ ଆସିବ, ଆପଣ ଦେଖିବେ ତାର ପ୍ଲେସମେଣ୍ଟ କେଉଁଠି ଅଛି, ଭାବ କ'ଣ ରହିଛି, କାହା ସହିତ ରହିଛି, ସେଇ ଅନୁସାରେ ସେ କ'ଣ ଦେବ କ'ଣ ନାହିଁ। ଜଣଙ୍କର ବ୍ୟାଙ୍କରେ ବହୁତ ସାରା ଟଙ୍କା ପଇସା ସବୁ ଅଛି, ଉଠି ତ ପାରୁନାହାନ୍ତି, ସିଗ୍ନେଚର କରିପାରୁନାହାନ୍ତି, ବହୁତ ଦୂରରେ ହସ୍ପିଟାଲରେ ପଡ଼ୁଛନ୍ତି, ଦେଇପାରିବେ ସେ କିଛି? ଦେଇପାରିବେ କି? କିଛି ଦେଇପାରିବେ? କେଉଁଠି ରଖିଛନ୍ତି ଗୁପ୍ତ ତ ଧନକୁ ସେ ଲୁଚେଇକି ରଖିଛନ୍ତି, କେହି ଜାଣିନାହାନ୍ତି। ବହୁତ ପ୍ରପର୍ଟି ଅଛି ତାଙ୍କ ପାଖରେ, ବହୁତ ସୁନା ଗହଣା, ହୀରା ଲୀଳା, ମୋତି ମାଣିକ, କିନ୍ତୁ ସିଏ ଅଛନ୍ତି ହସ୍ପିଟାଲରେ, ଦେବେ କେମିତି ସେ? ନବମ ଭାବ ଯେତେବେଳେ ସେଇଠି ଯାଇ ବସିଥିବେ ଏସବୁ କାର୍ଯ୍ୟ କରିବେ। ତେଣୁ ଗ୍ରହର ଯେଉଁ ଦଶା ଫଳରେ ଆମ ଲାଇଫରେ ବହୁତ କିଛି ପରିବର୍ତ୍ତନ ଦେଇଥାନ୍ତି, ଶୁଭ ଦେଇଥାନ୍ତି, ଅଶୁଭ ବି ଦେଇଥାନ୍ତି। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।